ନମସ୍କାର, ମୁଁ ନିବେଦିତା ନାୟକ, CRCC ଆର୍ମଳା କ୍ଲଷ୍ଟର। ଆଜି ରେମୁଣା ବ୍ଲକରେ ଆର୍ମଳା କ୍ଲଷ୍ଟରରେ ଏହି ସୁରଭି କାର୍ଯ୍ୟକ୍ରମ ହେଉଛି। ସୁରଭି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ ନେଇ ଗଭର୍ଣ୍ଣମେଣ୍ଟର ଏକ ଯୋଜନା ଅନୁସାରେ ଆୟୋଜିତ କରାଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୁରଭିରେ ବହୁତ କିଛି ଜିନିଷ ଅଛି ଜାଣିବା ପାଇଁ, ଯେମିତିକି ପିଲାମାନଙ୍କର ଯେଉଁ ଭିତରେ ଅନ୍ତର୍ନିହିତ ଗୁଣାବଳୀ ସବୁ ଅଛି, ସେଇ ଅନ୍ତର୍ନିହିତ ଗୁଣାବଳୀକୁ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କର ଏଇ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକୁ କେମିତି ବାହାର କରାଯିବ, ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ବଡ଼ ପ୍ରୟାସ। ଏଇଟା କି ଗାଁ ଗହଳି ଯେଉଁଠି ବି, ସହର ହେଉ କି ଗାଁ ହେଉ, ସବୁଆଡ଼େ ଏଇ ସୁରଭି କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରୁ ଆରମ୍ଭ ହେଇକି କ୍ଲଷ୍ଟର, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତରୀୟ ହୋଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଗ୍ରାମରୁ ବି ପିଲା ସିଲେକ୍ଟ ହେଇକି ଯାଇକି ସହରର ପିଲାଙ୍କ ସହିତ ମଧ୍ୟ କ'ଣ କରନ୍ତି, ଏଇ ଯେଉଁ ପ୍ରତିଯୋଗିତା କରିଥାନ୍ତି। ଆଉ ଏଥିରେ ଆମର ପିଲାମାନଙ୍କର ଇନଭଲଭମେଣ୍ଟରେ ଏଥର ନୂଆ ଆସିଛି FLN, ମାନେ ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଯେଉଁଟାକି 1, 2, 3 ପିଲା ମଧ୍ୟ ଏଥିରେ ଇନଭଲ୍ଭ ହେଇଛନ୍ତି। ତାଙ୍କର ଗଳ୍ପ କଥନ ଆଉ ଗଣିତ ଦୌଡ଼, ଚିତ୍ରାଙ୍କନ ଆଉ ଅଛି ଆମର କୁଇଜ୍। ଏଇଟା ନୂଆ, ସେମାନଙ୍କୁ ଏଇ ବର୍ଷ ଗୋଟେ ଏନକରେଜମେଣ୍ଟ କରିବା ପାଇଁ ସେମାନଙ୍କୁ ଇନଭଲ୍ଭ କରାହେଇଛି। ଆଜି ମୁଖୁରା ହାଇସ୍କୁଲ, ମାନେ SUN high school ମୁଖୁରାରେ ଆଜି ଏ ପ୍ରୋଗ୍ରାମଟି ହେଉଛି। ଏଥିରେ ଆମ କ୍ଲଷ୍ଟରର ପ୍ରତ୍ୟେକ ଟିଚର, ପ୍ରତ୍ୟେକ ଷ୍ଟୁଡେଣ୍ଟ ମଧ୍ୟ ଇନଭଲ୍ଭ ରହିଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ଆମ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏ ସ୍କୁଲର ଆମର ହେଡ଼ମାଷ୍ଟର, ତାଙ୍କ କୋ ଷ୍ଟାଫ୍ମାନଙ୍କୁ ଏବଂ ଆମର ଏଠି ଆଲୁମିନି ପ୍ରେସିଡେଣ୍ଟ ପ୍ରଭାତ ବାବୁ ଆଉ ସରପଞ୍ଚ ସମଲେଶ୍ୱରୀ ଜେନା ମ୍ୟାଡ଼ାମକୁ। ସମସ୍ତଙ୍କ କୋଅପରେସନରେ ମୋର ଏଇ ପ୍ରୋଗ୍ରାମଟି ବହୁତ ସଫଳ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।